ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ ଶେଷ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ତପସ୍ୱୀ ପୁଣି ତପେ ମୂର୍ତ୍ତି ଅଗ୍ନିଢାକାଇ ରସି ସ୍ଥିତି ସୁଧର୍ମା ନାମେ ଦେବ ହରି ସ୍ୱର୍ଣ୍ଣତା ଗର୍ଭେ ଅବତରି ଦତ୍ତ ସଂଗାଇ ବିପ୍ର ଘରେ ସାରିବେ ଏହି ମନ୍ୱନ୍ତରେ ଦେବ ସାବର୍ଣ୍ଣ ତୈଳ ରସେ ହୋଇବ ନାରାୟଣ ସେ ବିଚିତ୍ର ତିସ୍ର ଚିତ୍ର ସେନୁ ଆରି ଦେବ ସାବର୍ଣ୍ଣେ ପୁତ୍ର ସାରେ ସୁକର୍ମା ସୁତର୍ମାଏ ଆରି ଦେବ ସାବର୍ଣ୍ଣେ ପୁତ୍ର ସାରି ସୁକର୍ମା ସୁତମାଏ ଆରି ଦେବତା ରୂପେଣ ପ୍ରସିଦ୍ଧି ଇନ୍ଦ୍ର ହୋଇବ ଦେବସ୍ଥିତି। ଏବେ ଶୁଣ ନରପତି ନମକ ତତ୍ପର ସନ ହୋଇବେ ସପ୍ତ ଋଷିଗଣ ହରିହନ ସେ ଯୋଗେଶ୍ୱର ଔରସେ ଦେବ ତାଙ୍କର ବହତି ଗର୍ଭେ ଜାତ ହେବେ ଇନ୍ଦ୍ରଙ୍କୁ ସାହାଯ୍ୟ କରିବେ। ଇନ୍ଦ୍ର ସାବର୍ଣ୍ଣୀ ଚତୁରସେ ହୋଇବେ ନାରାୟଣ ସେ ଦର ଗମ୍ଭୀର ବୃଦ୍ଧ ତୁଲେ ତାହାର ସନ୍ତାନ ଜନ୍ମିଲେ ପବିତ୍ର ଆଖ୍ୟାସ ନାମରେ ଦେବତା ସେହି ମନ୍ୱନ୍ତରେ ହୋଇବ ଶୁଚି ନାମେ ଇନ୍ଦ୍ର ସୁଖେ ପାଳିବ ଦେବବୃନ୍ଦ। ଅଗ୍ନିବାହୁ ଯେ ଶୁଚି ସିଦ୍ଧି ମଗରବାରୀ ରସି ସିଦ୍ଧି ବୃହତ୍ ଭାନୁ ଅବତାରେ ବିଷ୍ଣୁ ସତ୍ୟାତୟ ଘରେ ଜନ୍ମିଲେ ବିନତା ବଳରେ। ଏବେ ଶୁଣ ଅନୁପରେ ଚତୁର ରସ ମନ ଯେତେ ଭାବେ କହିଲି ତ ଅଗ୍ରତେ। କଳ୍ପ ଯେମନ ଚତୁର୍ଦଶ ଏଭାବେ ବ୍ରହ୍ମାର ଦିବସ ସହସ୍ର ଯୁଗ ବେଦ ମତେ କଳ୍ପେ ହୋଇଲା ଏହି ଜଗତେ। ଏମନ୍ତେ ବିନି କଳ୍ପ ଗଲେ ବ୍ରହ୍ମାଙ୍କ ରାତ ଭଲେ ଏମନ୍ତ ଶୁକ ମୁଖ ଶୁଣି ରାଜା ବୋଲଇ ମନେ ଗୁଣି। ରାଜବାଚ ଏ ଭାବ ବ୍ରହ୍ମାର ଦିବସ ବାସନ୍ତି ମନ ଚତୁର୍ଦଶ ଜୀବନ କାଳେ ଯିବା ଧର୍ମ ଯଜ୍ଞ ସ୍ୱଭାବେ ଯଥା କର୍ମ। ବିଷ୍ଣୁର ଆଜ୍ଞା ପରମାଣି ଯେ ବା ସାରିବେ ଜଣେ ଜଣେ ସେ କଥା କହ ମୁନି ମତେ କିଏ ବା କର୍ମ କଲେ କେତେ। ଏମିତି ରାଜା ମୁଖ ଶୁଣି ମୁନି କହନ୍ତି ଶୁକ ମୁନି। ସେ ଶୁକ ବାଚ ଯେ ମୁନି ମନୁଙ୍କ ତନୟେ ସେ ସପ୍ତଋଷି ସୃଷ୍ଟି ମାଏ। ଏ ଯେତେ ଦେବ ଇନ୍ଦ୍ରଗଣ ଏ ସର୍ବରୂପ ନାରାୟଣ ଯଜ୍ଞାନିକି ଯଥା ଶରୀର ସେ ହରି। ଯଜ୍ଞାନିକି ଯଥା ଶରୀର ସେ ହରି ଧର୍ମ ନିରାକାର। କଳ୍ପ ଅନ୍ତରେ କାଳ ବଳେ ତଲ୍ଲେଖ ନାସନ୍ତି ଶରୀରେ। କାଳଗାସ ଏ ଶ୍ରୁତିପଥ ତଲ୍ଲେଖ ଦିଶଇ ଅନାଥ। ଋଷିଏ ମିଲି ତପ ବଳେ ଧର୍ମକୁ ଚିହ୍ନନ୍ତି ସକଳେ ଧର୍ମ ପାଳନ୍ତି ମୁନିଗଣେ। ଶ୍ରୁତି ସଂଯୋଗେ ବିଚାରଣେ ଇନ୍ଦ୍ରପାଳ ଇତି ଭୁବନ ଆଦି ବିଷ୍ଣୁର ବଚନ। ଶ୍ରୀ ହରି ହରି ସିଦ୍ଧ ରୂପ ଯେନେ ତା ଧର୍ମ ଆଦି କଳ୍ପ ଆତ୍ମାର ମାୟା ଯୋଗ ବଳେ ଧାମ ଶରୀର ଏ ଶରୀରରେ ବିହାର କରେ ପଦ୍ମନାଭ ଚାରିଲା ଭବ ଜଳେ ନାଭ। ଦୃଶ୍ୟ ଅଦୃଶ୍ୟ ସେ ନ ବେଶୀ କେବଳ ଭକ୍ତ ଜନେ ଋଷି କହିଲେ କଳ୍ପ ସୁଖ୍ୟାତତି କଳ୍ପ ଭୁଞ୍ଜନ୍ତି ମନ ଯେତେ। ଯେ ଏହା ଶୁଣେ କର୍ଣ୍ଣପଥେ ନିଶ୍ଚଳ ମନେ ସରସିତେ ଧୀରେ ନ ରହେ ଭବ ଭ୍ରାନ୍ତି ଘର ସଂସାର ତରିଯାନ୍ତି। ବଳ ଏ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ଅଷ୍ଟମ ସ୍କନ୍ଧେ ହରିବାଣୀ ଭବ ସଂସାର ତରବାଣୀ। ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତା ବୟାଶିକମ୍ ଅଷ୍ଟମ ସ୍କନ୍ଧେ କଳ୍ପ ସଂଖ୍ୟା ବର୍ଣ୍ଣନାମେ ତ୍ରୟୋଦଶ ଅଧ୍ୟାୟ। ଓମ୍ ଜୟ ଶ୍ରୀ